ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି। ଯଦି ଏହି ଋତୁରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଆ ନଯାଏ, ତେବେ ଅନେକ ପ୍ରକାରର ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଦ୍ୟପେୟ ଉପରେ ବିଶେଷ ଯତ୍ନ ନେବାର ଆବଶ୍ୟକ ରହିଛି, କାରଣ ଏହି ସମୟରେ ହଜମ ଜନିତ ସମସ୍ୟା ନଚେତ୍ ଫୁଡ ପଏଜନ ଅଧିକ ହୋଇଥାଏ। କୁହାଯାଏ, ଏହି ଋତୁରେ ଭୁଲରେ ମଧ୍ୟ ବାସି ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ତେଣୁ ସର୍ବଦା ତାଜା ଖାଦ୍ୟ ଖାଇବା ଶରୀର ପାଇଁ ଭଲ ହୋଇଥାଏ। ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ସେମାନେ ଏହାକୁ ହ୍ରାସ କରିବା ଉଚିତ କିମ୍ବା ଗ୍ରୀଷ୍ମ ଋତୁରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ତନ୍ଦୁରୀ ଚିକେନ, ମାଛ, ସାମୁଦ୍ରିକ ଖାଦ୍ୟର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରହିବା ଆବଶ୍ୟକ। ଅତ୍ୟଧିକ ଝାଳ ଏହା ସୃଷ୍ଟି କରିଥାଏ ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ଆଣିଥାଏ। ସେହିପରି ଖାଦ୍ୟ ସହ ସାମାନ୍ୟ ଆଚାର ଖାଇବାକୁ ଅଧିକାଂଶ ଲୋକେ ପସନ୍ଦ କରନ୍ତି। ହେଲେ ଯଦି ଏହାର ପରିମାଣ ବୃଦ୍ଧି ପାଏ, ତେବେ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ତେଲ ଏବଂ ମସଲା ସହିତ ପ୍ରସ୍ତୁତ ହୋଇଥିବା ଆଚାର ଗ୍ରୀଷ୍ମ ଋତୁରେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏଥିରେ ବହୁତ ସୋଡିୟମ ମଧ୍ୟ ଅଛି, ଯାହା ପେଟ ସମସ୍ୟା ସୃଷ୍ଟି କରିପାରେ। ସେହିପରି ଗ୍ରୀଷ୍ମ ଋତୁରେ ଅଧିକ ତେଲ ଏବଂ ମସଲା ଥିବା ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, କାରଣ ଏହି ସବୁ ଖାଦ୍ୟ ମେଟାବଲିଜିମକୁ ଖରାପ କରିପାରେ ଏବଂ ଅସୁସ୍ଥ କରାଇପାରେ। ଗ୍ରୀଷ୍ମ ଋତୁରେ ଚାହା ଏବଂ କଫିରୁ ଦୂରେଇ ରୁହନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହା ଏବଂ କଫି ବିନା ଦିନର ଆରମ୍ଭ କରିପାରିବେ ନାହିଁ। ଯଦି ଆପଣଙ୍କ ମଧ୍ୟ ଏଭଳି ଅଭ୍ୟାସ ଅଛି, ତେବେ ଯଥାଶୀଘ୍ର ଏହାକୁ ପରିବର୍ତ୍ତନ କରନ୍ତୁ। Bureau report, Live Life Odia.